ଜୟ ଜଗନ୍ନାଥ ସାଙ୍ଗମାନେ, କଳାହାଣ୍ଡିରେ ବହୁତ ବଡ଼ ପଦବୀ ବାହାରିଛି। ତ କଳାହାଣ୍ଡି କୋର୍ଟରେ ଚାକିରି, ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। Junior clerk, junior typist, copyist, stenographer, ଅମିନ, ଏମିତି ବହୁତ ସୁନ୍ଦର ପଦବୀ ବାହାରିଛି ସାଙ୍ଗମାନେ। ତ ଜୁନିୟର କ୍ଲର୍କରେ ଅଛି 11ଟି ପୋଷ୍ଟ, ST main ପାଇଁ ଚାରୋଟି, ST women ପାଇଁ ଦୁଇଟି, UR ପାଇଁ ତିନୋଟି, SC ପାଇଁ ଗୋଟିଏ, SEBC ପାଇଁ ଗୋଟିଏ। ତ ଜୁନିୟର ଟାଇପିଷ୍ଟରେ ତିନୋଟି ପୋଷ୍ଟ, କପିଷ୍ଟରେ ଗୋଟିଏ, ଷ୍ଟେନୋଗ୍ରାଫରରେ ଗୋଟିଏ, ଅମିନରେ ଗୋଟିଏ। ତ ଏମିତି 17 ଗୋଟି ପଦବୀ ବାହାରିଛି ସାଙ୍ଗମାନେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। କଳାହାଣ୍ଡି ଜିଲ୍ଲାରେ ବହୁତ ଦିନ ପରେ ଏମିତି ଗୋଟିଏ ଜବ୍ ବାହାରିଛି, ଯେଉଁଟାକି ଆପ୍ଲାଏ କରିବା ନିହାତି ଦରକାର। ତ ଆପଣମାନେ ଯଦି କ୍ୱାଲିଫିକେସନ୍ ଯଦି ଆପଣମାନଙ୍କର +3 ଅଛି, ତ +3 ଆପଣଙ୍କର କମ୍ପ୍ୟୁଟର ଯଦି କରିଛନ୍ତି, ତାହେଲେ ଯାଇକି ଆପ୍ଲାଏ କରିନିଅନ୍ତୁ। ବହୁତ ସୁନ୍ଦର ଜବ୍। ତ କଳାହାଣ୍ଡି କୋର୍ଟରେ ଚାକିରି ବାହାରିଛି। କଳାହାଣ୍ଡି କୋର୍ଟରେ ଯଦି ଚାକିରି କରିବାର ଯଦି ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିଛି, ତ ଆପଣମାନେ ଯାଇକରି ଆପ୍ଲାଏ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି +3 କରିଛନ୍ତି, ତାହେଲେ junior clerk, junior typist, copyist and ଷ୍ଟେନୋଗ୍ରାଫରରେ ଆପଣମାନେ ଜବ୍ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ତାପରେ ଭାଇବା ଭଏସ୍ ଭାଇବା ଟେଷ୍ଟ ହେବ। ତ ରିଟିନ୍ ଏକ୍ଜାମ୍ରେ ପାର୍ଟ 1, ପାର୍ଟ 2 ଅଛି। ପାର୍ଟ 1ରେ ଆପଣମାନଙ୍କୁ ଇଂଲିଶ 100 ମାର୍କ, ଏରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 ମାର୍କ। ଇଂଲିଶରେ 2 ଘଣ୍ଟା, ଏରିଥମେଟିକ୍ରେ ଘଣ୍ଟାଏ, ତ ଜେନେରାଲ ନଲେଜରେ ଘଣ୍ଟାଏ ଟାଇମିଂ ଦିଆଯାଇଛି। ପାର୍ଟ 2ରେ ପ୍ରାକ୍ଟିକାଲ ଟେଷ୍ଟ ହେବ, ପାର୍ଟ 3ରେ ଭାଇବା ଟେଷ୍ଟ। ତ ଏଇଟା ଜୁନିୟର ଟାଇପିଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ହେବ, ଇଂଲିଶ 100 ମାର୍କ। ତ ଏମିତି ଅଛି। ପାର୍ଟ 3ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ଏଇଟା ଅମିନମାନଙ୍କ ପାଇଁ ଏରିଥମେଟିକ୍ 100 ମାର୍କ, ତ ଟେକ୍ନିକାଲ ନଲେଜ 100 ମାର୍କ। ତ ହ୍ୟାଣ୍ଡ ରାଇଟିଂ ବି ହେବାକୁ ପଡ଼ିବ। ଓଡ଼ିଆରେ 50 ମାର୍କ ଘଣ୍ଟାଏ, ଇଂଲିଶ 50 ମାର୍କ ଘଣ୍ଟାଏ, ଏମିତି। ତାପରେ ସ୍କିଲ୍ ଟେଷ୍ଟ, ଭାଇବା ଟେଷ୍ଟ ହେବ। ତ କେଉଁ ସିଲାବସ୍ ଅନୁଯାୟୀ କେଉଁ କେଉଁ ଟପିକ୍ ପଡ଼ିବ? ଇଂଲିଶରେ ଏସେ ଅଛି, letter application, one Odia passage, one English, ଏମିତି ଅଛି। କମ୍ପ୍ୟୁଟରରେ କେମିତି ପଡ଼ିବ, ଭାଇବା ଭଏସ୍ କେମିତି, ଟେକ୍ନିକାଲ ନଲେଜ ସବୁକିଛି ଆପଣମାନଙ୍କୁ ଦିଆଯାଇଛି। ତାହେଲେ ଭଲ ଭାବରେ ଦେଖି ନିଅନ୍ତୁ। ସାଙ୍ଗମାନେ ଭାବୁଥିବେ, ଆପଣ ଆପ୍ଲାଏ ତ କରିବୁ, କେମିତି ଆପ୍ଲାଏ କରିବୁ? ଏଇଠି ଆପଣମାନଙ୍କୁ ଦିଆଯାଇଛି ତ ଆଡ୍ରେସ୍। ଏହି ଆଡ୍ରେସ୍ରେ ଆପଣ ଡାକଘରେ ଯାଇ ସ୍ପିଡ଼ ପୋଷ୍ଟ କରିବେ, ନଚେତ୍ ଆପଣମାନେ ସିଧା ଯାଇ କୋର୍ଟରେ ଆପଣମାନେ ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିବେ। ତ ଆପଣଙ୍କ ମାନଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 13/8/2026। ଆପଣମାନେ ଏହି ତାରିଖରେ ଆପଣମାନେ ତ ସବମିଟ୍ କରିସାରିଥିବା କଥା। ତଲେ ଆପ୍ଲିକେସନ୍ର ଫର୍ମାଟ୍ ଦିଆଯାଇଛି। ଏ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି କରି ଏଠି ଆପ୍ଲିକେସନ୍ର ସବମିଟ୍ କରିବେ। ଆପଣଙ୍କ ନାମ, ଗ୍ରାମ, ବାପାଙ୍କ ନାମ, ଆପଣଙ୍କର ଷ୍ଟାଟସ୍, ସବୁକିଛି, ଡେଟ୍ ଅଫ୍ ବାର୍ଥ, ଏମିତି ଫିଲ୍ଅପ୍ କରିକି ଆପଣମାନେ ଲଫାଫାରେ ଆଟାଚ୍ କରିକି ଆପଣମାନେ ଆଡ୍ରେସ୍ରେ ପଠାଇ ପାରିବେ। ତ ଡେରି କାହିଁକି ସାଙ୍ଗମାନେ? ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଏଇଠି ଦିଆଯାଇଛି କେଉଁ କେଉଁ କୋର୍ଟରେ ନୋଟିସ୍ ଛପା ହେଇଛି। ଆପଣମାନେ ସେଇଠି ଯାଇକି ବି ଦେଖିପାରିବେ। ନୋଟିସ୍ ବୋର୍ଡ଼ ସେଇଠି ଲଗାଯାଇଥିବ। ଧର୍ମଗଡ଼, ଜୟପାଟଣା, ରାମପୁର, କୋକସରା, ରାମପୁର, ତ କେସିଙ୍ଗା, ଜୁନାଗଡ଼, ଲାଞ୍ଜିଗଡ଼, ଏତିକି ଆପଣମାନେ କୋର୍ଟର ଏଠି ନାଁ ଦିଆଯାଇଛି। ସେଇଠି ଯାଇକି ଆପଣମାନେ ବି ଦେଖିପାରିବେ ନୋଟିସ୍ ବୋର୍ଡ଼ରେ। ତ ସାଙ୍ଗମାନେ, ଡେରି କାହିଁକି? ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ସମୟ ଆପଣଙ୍କ ପାଖରେ ବହୁତ କମ୍। ତ ଆପ୍ଲାଏ କରିସାରିଲା ପରେ ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଏଇଟା ତ ବହୁତ କମ୍ ଭ୍ୟାକାନ୍ସି ଅଛି। ତ ପଢ଼ାପଢ଼ି ଯଦି ଭଲ କରିବେ, ଭଲ ମାର୍କ ଆସିବ, ତାହେଲେ ଆପଣମାନେ ନିହାତି ଭାବରେ ଆପଣମାନେ ଜବ୍ ପାଇପାରିବେ।